ନିର୍ବାଚନର ତାରିଖ ଯେତିକି ପାଖେଇ ଆସୁଛି, ଯାଜପୁର ଜିଲ୍ଲା ରାଜନୀତି ସେତିକି ଉଷ୍ମ ହେବା ଆରମ୍ଭ କରିଛି। ବିଜେଡି ଏବେ ସୁଦ୍ଧା ଲୋକସଭା ପ୍ରାର୍ଥୀ ସହ ଚାରିଟି ବିଧାନସଭାର ପ୍ରାର୍ଥୀ ଘୋଷଣା କରିଛି। କିନ୍ତୁ ଏଯାଏ ବିଜେପି ଆଉ କଂଗ୍ରେସ ସେମାନଙ୍କର ବିଧାୟକ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତେବେ ଘୋଷଣା ନ ହୋଇଥିବା ତିନି ବିଧାନସଭାକୁ ନେଇ ବିଜେଡି ରାଜନୀତି ପୁରା ସରଗରମ ହୋଇପଡ଼ିଛି। ଏହାରି ମଧ୍ୟରେ କୋରୀରେ ନୂଆ ପ୍ରାର୍ଥୀ ସମ୍ପର୍କରେ ସୂଚନା ପାଇ ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବଡ଼ଚଣାରେ ମଧ୍ୟ ପରିବର୍ତ୍ତନର ଶତ ପ୍ରତିଶତ ସମ୍ଭାବନା ସୃଷ୍ଟି ହୋଇଛି। ଆଉ ସେହି କ୍ରମରେ ଦେଖିବାକୁ ଗଲେ ବରୀରେ ମଧ୍ୟ ସୁନନ୍ଦା ନିଜ ପ୍ରାର୍ଥୀତ୍ୱକୁ ନେଇ ସନ୍ଦିହାନ ହୋଇପଡ଼ିଛନ୍ତି। ସାତଟି ବିଧାନସଭା ମଧ୍ୟରୁ ଦୁଇଟିରେ ମହିଳା ପ୍ରାର୍ଥୀ ଦିଆଯାଇ ସାରିଥିବାରୁ ତୃତୀୟ ପ୍ରାର୍ଥୀ ଭାବରେ ତାଙ୍କ ନାମକୁ ବିଚାର କରାଯିବାକୁ ନେଇ ସେ ସନ୍ଦେହରେ ପଡ଼ିଛନ୍ତି। ସେହି କ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋଙ୍କ ନିକଟରେ ନିଜ ସପକ୍ଷରେ କିଛି ଜନପ୍ରତିନିଧିଙ୍କୁ ନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି କରିଛନ୍ତି ସୁନନ୍ଦା। ଏହାରି ମଧ୍ୟରେ ବରୀରେ ବିଜେଡି ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି। ବିଜେପିରେ ସଦ୍ୟ ସାମିଲ ହୋଇଥିବା ଦେବାଶିଷ ନାୟକ ଟିକେଟ୍ ଆଶାୟୀ ଥିବାବେଳେ ଦଳ ବିଶ୍ୱଙ୍କୁ ଉପଯୁକ୍ତ ମନେକରି ଏଭଳି ନିଷ୍ପତ୍ତି ନେବାକୁ ଆପାତତଃ ସ୍ଥିର କରିପାରେ। ତେବେ ବରୀରେ କାହା ଉପରେ ଦଳ ଭରସା କରୁଛି, ତାହା ଦେଖିବା ଏବେ ବାକି ରହିଲା। Bureau report, Jajpur.